ବାସୁଦେବପୁର ମାନ୍ୟବର ବିଧାୟକ। ଏ ପର୍ବ ହେଉଛି ନୂତନ ରଜ ମହୋତ୍ସବ ତ ଆପଣମାନେ ସବୁ ମନାଉଛନ୍ତି ବାସୁଦେବପୁରରେ, ଆମେ ଆସିଛୁ ଆପଣମାନଙ୍କ ସହିତ ମିଶିକି ରଜ ମହୋତ୍ସବ ମନେଇବା ପାଇଁ। ଧନ୍ୟବାଦ ଦେବି ପୌରାଧ୍ୟକ୍ଷ ମହୋଦୟଙ୍କୁ, ସେ 3 ବର୍ଷ ହେଲା ଏପରି ରଜ ମହୋତ୍ସବ ମନାଉଛନ୍ତି। ଓଡ଼ିଆ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ, ଓଡ଼ିଆର ସମ୍ମାନ, ଓଡ଼ିଆର ସ୍ୱାଭିମାନ, ଓଡ଼ିଶାର ଗୌରବକୁ ଆଗକୁ ନେବା ପାଇଁ ଏ ପ୍ରୟାସ ନିଶ୍ଚିତ ଭାବରେ ଧନ୍ୟବାଦର ବିଷୟ। ମୁଁ ଖାଲି ପୌରପାଳିକା ନୁହେଁ, ସମଗ୍ର ବାସୁଦେବପୁରବାସୀଙ୍କୁ ଏହିପରି ଭାବରେ ଓଡ଼ିଆ ସଂସ୍କୃତିକୁ ସମ୍ମାନିତ କରିବା ପାଇଁ, ଓଡ଼ିଆ ପରମ୍ପରାକୁ ଆଗକୁ ନେବା ପାଇଁ ସମସ୍ତେ ପ୍ରୟାସ କରିବେ। ଆମର ପରିଚୟ ହେଉଛି ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଆ, ପଖାଳ ହେଉଛି ଆମର ପ୍ରିୟ ଖାଦ୍ୟ। ଏ କଥାକୁ ଆମେ ଭୁଲିବା ନାହିଁ। ଯେ ପର୍ଯ୍ୟନ୍ତ ଆମେ ନିଜ ପରମ୍ପରା ସଂସ୍କୃତି ସହିତ ଯୋଡ଼ି ହେଇକି ଅଛନ୍ତି, ଆମର ପରିଚୟ ନିଶ୍ଚିତ ଭାବରେ ଓଡ଼ିଆ ଭାବରେ ସାରା ଭାରତରେ ସମସ୍ତେ ଜାଣିବେ। ଓଡ଼ିଆ ସଂସ୍କୃତି ପରମ୍ପରାର ଗୌରବମୟ ଇତିହାସ ରହିଛି। ଏ ଇତିହାସକୁ ଆହୁରି ଗୌରବମୟ କରିବା ପାଇଁ ସମସ୍ତେ ପ୍ରୟାସ କରିବେ ବୋଲି ମୁଁ ଆଶା ରଖୁଛି।
ସୋଫିଆ ପରଭିନ ଏବଂ ସୋନା।
ସ୍ୱାଗତଯୋଗ୍ୟ ପଦକ୍ଷେପ। ପୌରାଧ୍ୟକ୍ଷା ମହୋଦୟା ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସୁନ୍ଦର ସାଜସଜ୍ଜା ମଧ୍ୟ ହେଇଛି। ମାଆମାନେ ମଧ୍ୟ ତାଙ୍କ ଷ୍ଟଲ୍ ଖୋଲିଛନ୍ତି ଆଉ କୁନି କୁନି ପିଲାମାନେ ତାଙ୍କର ପାରଦର୍ଶିତା ଏଠି ପ୍ରଦର୍ଶିତ କରୁଛନ୍ତି। ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିତ ହେବା ଦରକାର ଅଛି। ଆମ ଓଡ଼ିଶାର କ'ଣ ପରମ୍ପରା ଅଛି, ଆମେ କିପରି ଭାବେ ଆକୁ ପାଳନ କରିବା ଦରକାର, ଗୁରୁ ଗୁରୁଜନ, ପିଠାପଣା, ପର୍ବପର୍ବାଣୀ ଆଗ ବିଷୟରେ ସମସ୍ତ ଜାଣିବା ଦରକାର ଅଛି। ସେଇଥିପାଇଁ ଏ ଯେଉଁ ପ୍ରୟାସ ରହିଛି, ଏଇଟା ବାସୁଦେବପୁର ପୌରପାଳିକାର ଗୋଟେ ସ୍ୱତନ୍ତ୍ର ନିଆରା ପରିବାର ଏଇଟା ଗୋଟେ ପ୍ରୟାସ ରଖିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି। ଆଗାମୀ ଦିନରେ ଆଶା କରୁଛି ଆଉ ଦୁଇ ପାଦ ଆଗକୁ ଯାଇ ଯଦି ଆଉ କିଛି ଅଧିକା ହେଇପାରିବ, ସମସ୍ତେ କାର୍ଯ୍ୟକୁ ପାଳନ କରିବା ଦରକାର ଅଛି ଏବଂ ସହଯୋଗ କରିବା ଆବଶ୍ୟକତା ରହିଛି।
ଭଦ୍ରକ 1 ପଏଣ୍ଟର ଅଗ୍ରଣୀ। ଖେଳ ଏଇମାତ୍ର ଆରମ୍ଭ ହେଇଛି।